ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ତ ମୁର୍ଜ ପକାଇ ସାରିଛି। ତାପରେ ଏବେ ଆସିକି ଟାଇମ୍ ହେଲାଣି 2ଟା ଖଣ୍ଡେ। ତ ବାପା ଡ୍ୟୁଟିରୁ ଆସିଲେ ଏବଂ ବାପାଙ୍କ ହାତରେ ଗୋଟେ ସୁନ୍ଦର ସା ଗିଫ୍ଟ ବକ୍ସ ଥିଲା। ତ ତାକୁ ମୁଁ ଓପନିଂ କଲି, ତା ଦେହରେ ଗୋଟେ ମିଠା ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍ଟା ହିଁ ଥିଲା।
ପୁରା ଗୋଟେ ବଡ଼ ପ୍ୟାକେଟ୍ ମିଠା।
ତ ତାକୁ ଖୋଲିଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଦେଖନ୍ତୁ, ଏବେ ମନ୍ଦିରକୁ ବାହାରିଲୁ। ତ ଚାଲନ୍ତୁ ମନ୍ଦିରକୁ ଯିବା ସମସ୍ତେ। ଏବେ ଠାକୁରଙ୍କର ଦର୍ଶନ ସରିଲା। ତ ସେଠି ପାଖରେ କିଛି ମେଳା ପଡ଼ିଥିଲା, ତାକୁ ବି ଆମେ ବୁଲିଲୁ। ତ ସାଙ୍ଗମାନେ, ଏବେ ତ ମନ୍ଦିରରୁ ଆମେ ଘରକୁ ପଳେଇ ଆସିଲୁ ଆଉ ଭୋଗ ବି ସାଥିରେ ନେଇକି ଆସିଛି। ତ ଚାଲନ୍ତୁ ଠାକୁରଙ୍କ ଭୋଗ ସମସ୍ତଙ୍କୁ ଦେବି ଆଉ ମୁଁ ବି ନିଜେ ପାଇବି। ଗୁନୁ ଆଜି ଗଜ ଭୋଗ ପାଇଲା, ଦେଖନ୍ତୁ।
ହାତରେ ଖାଇଲା।
କେମିତି ଲାଗୁଛି ଗୁନୁ ଭୋଗ? ଭଲ ଲାଗୁଛି? ବାପା ଖାଉଛନ୍ତି। ତାପରେ ଏତିକି ଦେଖନ୍ତୁ, ଏଠି ଭୋଗ ଆମର। ତ ସାଙ୍ଗମାନେ, ଯେମିତିକି ଦେଖିଲେ, ଏବେ ତ ଠାକୁରଙ୍କ ଭୋଗ ବି ଆମେ ପାଇସାରିଲୁଣୁ। ତ ଠିକ୍ ଅଛି, ଏବେ ରାତି ବହୁତ ହେଇଗଲାଣି, ଆସିକି 11ଟା ବାଜିଲାଣି। ତ ଏବେ ମୁଁ ଯାଉଛି ଶୋଇବାକୁ। ଆଉ ଆପଣ ସମସ୍ତଙ୍କୁ ଶୁଭରାତ୍ରି। ଆପଣ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ଆଉ କିଏ କେମିତି ଓଷା ପାଳିଲେ ନିଶ୍ଚିତ ଭାବରେ କହିବେ। ଆଉ ଠିକ୍ ଅଛି, ରହୁଛି। ଓମ୍ ନମଃ ଶିବାୟ।